ସମସ୍ତ ଶ୍ରୋତାବନ୍ଧୁଙ୍କୁ ସ୍ୱାଗତ କରୁଛି ଆଜିର ଏହି ଗଭୀର ତର୍ଜମାକୁ। ଆଜି ହେଉଛି 5 ମେ 2026। ଆଜିକାଲି ସକାଳୁ ଉଠିଲେ ଏମିତି ଲାଗୁଛି ଯେମିତି ଆମେ ଗୋଟେ ବିରାଟ ଖବରର ଜଳପ୍ରପାତ ତଳେ ଛିଡ଼ା ହୋଇଛୁ। ଚାରିଆଡ଼ୁ ଖାଲି ନ୍ୟୁଜ୍ ଆଉ ନ୍ୟୁଜ୍।
ହଁ, ଏକ୍ଜାକ୍ଟଲି। ଆଉ ସେଇ ଜଳପ୍ରପାତରୁ କେବଳ ସେହି ପାଣି ଟିକ ଛାଣିବା ଆମର କାମ, ଯାହା ଆମ ଦୈନନ୍ଦିନ ଜୀବନ ପାଇଁ ଦରକାରୀ। ମାନେ ଖାଲି କ'ଣ ଘଟିଛି ସେଟା ଜାଣିବା ବଡ଼ କଥା ନୁହେଁ, ବରଂ କାହିଁକି ଘଟିଲା ତାହା ବୁଝିବା ଅଧିକ ଜରୁରୀ।
ବିଲକୁଲ। ଆଉ ସେଥିପାଇଁ ଆଜିର ମିଶନ ଖୁବ୍ ସ୍ପଷ୍ଟ। ଆମେ ଦେଖିବା କିପରି ସ୍ଥାନୀୟ କ୍ଷୀର ଦରଠାରୁ ଆରମ୍ଭ କରି ଜାତୀୟ ରାଜନୀତିର ଭୂକମ୍ପ ଏବଂ ୟୁଟ୍ୟୁବ୍ ଟ୍ରେଣ୍ଡସ୍ ସବୁକିଛି ପରସ୍ପର ସହ ଯୋଡ଼ି ହୋଇଛି। ଆଚ୍ଛା, ଆରମ୍ଭ କରିବା ଆମ ଘରର ରୋଷେଇ ଘରୁ। ମାନେ ସୁଭଦ୍ରା ଯୋଜନା ବିଷୟରେ କାଲିର, ଅର୍ଥାତ୍ ମେ 4 ତାରିଖର ଗୋଟେ ବଡ଼ ଅପଡେଟ୍ ଆସିଛି।
ହଁ, ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଯେଉଁ 1,23,839 ଜଣ ହିତାଧିକାରୀ ବାଦ୍ ପଡ଼ିଥିଲେ, ସେମାନଙ୍କୁ ଆର୍ଥିକ ସହାୟତା ମିଳିବ।
ରାଇଟ୍। ଆଉ ଏହା ପୂର୍ବରୁ ମାର୍ଚ୍ଚ 8 ତାରିଖରେ ତ ପ୍ରାୟ 1.02 କୋଟି ମହିଳାଙ୍କୁ ଚତୁର୍ଥ କିସ୍ତି ମିଳିସାରିଛି। ଉପରକୁ ଦେଖିଲେ ଲାଗିବ ଯେ ବାଃ, ଏହା ତ ମହିଳା ସଶକ୍ତିକରଣର ଏକ ବଡ଼ ସଫଳତା। କିନ୍ତୁ ସମସ୍ୟା ହେଉଛି, ଯେତେବେଳେ ଆମେ ବଜାରକୁ ଯାଉଛୁ, ମାନେ ସେଇ ମୋବାଇଲ ମେସେଜ ଦେଖି ଖୁସି ହେବା ଭିତରେ କ୍ଷୀରର ଦର ବଢ଼ିଗଲାଣି।
ଆକ୍ଚୁଆଲି ଏଇଟା ହିଁ ସବୁଠାରୁ ବଡ଼ ଇସ୍ୟୁ। ମୁଦ୍ରାସ୍ଫୀତି ବା ଇନଫ୍ଲେସନ୍ କିପରି ଏହି ଲାଭକୁ ନୀରବରେ ଖାଇଯାଉଛି, ତାହା ସାଧାରଣ ଲୋକେ ବୁଝିପାରନ୍ତି ନାହିଁ।
ହଁ, ମାନେ ଭାବନ୍ତୁ ନା, ରାଜ୍ୟରେ ଏବେ ପ୍ରମୁଖ ଦୁଗ୍ଧ ବ୍ରାଣ୍ଡଗୁଡ଼ିକ ଲିଟର ପିଛା ସିଧା ₹4 ବଢ଼ାଇ ଦେଇଛନ୍ତି। ଟୋନ୍ଡ କ୍ଷୀର ଏବେ 50ରୁ 54 ଟଙ୍କା, ପ୍ରିମିୟମ କ୍ଷୀର 54ରୁ 58 ଟଙ୍କା, ଆଉ ସେଇ ଗୋଲ୍ଡ ପ୍ରିମିୟମ ପ୍ୟାକେଟ୍ ₹29.50ରୁ ବଢ଼ି ₹32 ହୋଇଗଲାଣି। ଏହା ଏକ ଛିଦ୍ର ଥିବା ବାଲ୍ଟି ଭଳି ନୁହେଁ କି?
ସମ୍ପୂର୍ଣ୍ଣ ରୂପେ। ଅର୍ଥନୀତିରେ ଆମେ ଏହାକୁ ନୋମିନାଲ ଆୟ ଏବଂ ପ୍ରକୃତ ଆୟ ଭିତରେ ଥିବା ଫରକ କହୁ। ସରକାର ଟଙ୍କା ଦେଲେ ନୋମିନାଲ ଆୟ ବଢ଼ିଲା, କିନ୍ତୁ ଆପଣ ସେହି ଟଙ୍କାରେ ଆଗ ଭଳି ସମାନ ପରିମାଣର ଜିନିଷ କିଣିପାରୁନାହାନ୍ତି। ଗୋଟିଏ ପରିବାର ଯଦି ଦିନକୁ 2 ଲିଟର କ୍ଷୀର ଆଣେ, ମାସକୁ ସିଧା ₹240 ଏକ୍ସଟ୍ରା ଖର୍ଚ୍ଚ।
ବାପରେ, ବର୍ଷକୁ ତ ପ୍ରାୟ ₹3000 ପାଖାପାଖି କେବଳ କ୍ଷୀରରେ ପଳେଇବ। କିନ୍ତୁ ଏଠି ମୋର ଗୋଟେ ପ୍ରଶ୍ନ ଅଛି। ରିପୋର୍ଟ କହୁଛି ଯେ ଦର ₹4 ବଢ଼ିଲା, କିନ୍ତୁ ଯିଏ କ୍ଷୀର ଉତ୍ପାଦନ କରୁଛି, ମାନେ ଆମ ଚାଷୀ ଭାଇ, ତାକୁ ମିଳିବ କେବଳ ଗୋଟିଏ ଟଙ୍କା ବୃଦ୍ଧି। ତାର ପ୍ରାପ୍ୟ ଏବେ ହେବ ₹39.05। ବାକି 3 ଟଙ୍କା ଗଲା କୁଆଡ଼େ?
ସେହି ବାକି 3 ଟଙ୍କା ଯାଉଛି ଆମର ଯୋଗାଣ ଶୃଙ୍ଖଳା ବା ସପ୍ଲାଇ ଚେନ୍କୁ ମେଣ୍ଟେନ୍ କରିବାରେ। ଦେଖନ୍ତୁ, କମ୍ପାନୀମାନେ କହୁଛନ୍ତି ଇନ୍ଧନ ଆଉ ପ୍ୟାକେଜିଂ ଖର୍ଚ୍ଚ ବଢ଼ିଯାଇଛି। ଡିଜେଲ ରେଟ୍ ବଢ଼ିଲେ ଟ୍ରକ୍ ଭଡ଼ା ବଢ଼ିବ, ପ୍ଲାଷ୍ଟିକ୍ ପ୍ୟାକେଜିଂ କଷ୍ଟ ବଢ଼ିବ। ଏହି ମଧ୍ୟସ୍ଥି ବ୍ୟବସ୍ଥା ନିଜର ଖର୍ଚ୍ଚ ଉଠାଇବା ପରେ ଶେଷରେ ସବୁଠାରୁ ତଳେ ଥିବା ଚାଷୀ ପାଖକୁ ମାତ୍ର ଗୋଟିଏ ଟଙ୍କା ପହଞ୍ଚିଛି।
ଯାହାକି ଆଜିକାଲି ଗୋଖାଦ୍ୟର ଦର ଦେଖିଲେ କିଛି ବି ନୁହେଁ। ଆଚ୍ଛା, ଏଇଟା ତ ଗଲା ଗୋଟେ ସାଧାରଣ ଘରର ମାଇକ୍ରୋ ଇକୋନୋମି। କିନ୍ତୁ ଆମେ ଯଦି ରାଜ୍ୟର ବଡ଼ ଚିତ୍ର ବା ମ୍ୟାକ୍ରୋ ଇକୋନୋମି ଦେଖିବା, ସେଠି ଆଶ୍ଚର୍ଯ୍ୟଜନକ ଭାବେ ଖାଲି ରେକର୍ଡ ଆଉ ରେକର୍ଡ।
ହଁ, ଡାଟା ତ ସେୟା ହିଁ କହୁଛି।
ମାନେ ଓଡ଼ିଶା ଖଣି ନିଗମ, ଆମ ଓଏମସି, 2025-26 ଆର୍ଥିକ ବର୍ଷରେ 44.82 ନିୟୁତ ଟନ୍ ଖଣିଜ ଉତ୍ପାଦନ କରିଛି। ଆଉ ରାଜସ୍ୱ କେତେ ଜାଣନ୍ତି? ₹25,300 କୋଟି। ନାଲକୋ ବି ସେମିତି 18,000 କୋଟି ପାଖାପାଖି ରାଜସ୍ୱ ଆଉ 5800 କୋଟିରୁ ଅଧିକ ନିଟ୍ ଲାଭ କରିଛି। ମାଟି ତଳୁ ତ ଆମେ ପ୍ରଚୁର ପଇସା ପାଉଛୁ। କୃଷିରେ ବି ପ୍ରାୟ 75 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ସବୁ ତ ଠିକ୍ ଚାଲିଛି ଲାଗୁଛି।
ଉପରକୁ ଠିକ୍ ଲାଗୁଛି, କିନ୍ତୁ ଏହାର ଏକ ଅନ୍ଧାରିଆ ଦିଗ ବି ଅଛି। ଏହାକୁ ଅର୍ଥନୀତିରେ ରିସୋର୍ସ କର୍ସ ବା ପ୍ରାକୃତିକ ସମ୍ପଦର ଅଭିଶାପ କୁହାଯାଏ। ଆପଣ ମାଟି ତଳୁ ଖୋଳି ରାଜସ୍ୱ କମାଉଛନ୍ତି, କିନ୍ତୁ ମାଟି ଉପରେ କ'ଣ ହେଉଛି ସେଇଟା କେହି ଦେଖୁନାହାନ୍ତି। ଆମେ କ୍ଷଣିକ ଲାଭ ପାଇଁ ଦୀର୍ଘସ୍ଥାୟୀ ପରିବେଶକୁ ବର୍ବାଦ କରୁଛୁ।
ଆଉ ତାର ଝଲକ ଏବେ ଆଇଏମଡି ବା ପାଣିପାଗ ବିଭାଗର ରିପୋର୍ଟରୁ ମିଳିଗଲାଣି। ମେ ମାସରେ ଅଧିକ ବର୍ଷା ହେବ ବୋଲି ସେମାନେ କହିଛନ୍ତି ସତ, କିନ୍ତୁ ଅସଲ ଭୟ ହେଉଛି ଏଲନିନୋ। 2026ର ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା ସ୍ୱାଭାବିକଠାରୁ କମ୍ ରହିପାରେ, ମାନେ ଏଲପିଏର 92% ହେବାର ଆଶଙ୍କା ଅଛି। ତା ମାନେ ଏ ଯେଉଁ ରେକର୍ଡ ଧାନ ସଂଗ୍ରହ ହେଲା, ଆସନ୍ତା ବର୍ଷ ତାହା ତଳକୁ ଖସିଯିବ।
ଏକ୍ଜାକ୍ଟଲି। ଆଉ କେବଳ ସେତିକି ନୁହେଁ, ଯଦି ବର୍ଷା କମିଲା, ଖରିଫ ଚାଷ ପ୍ରଭାବିତ ହେବ। ଖାଦ୍ୟ ଉତ୍ପାଦନ କମିଲେ ଖାଦ୍ୟ ମୁଦ୍ରାସ୍ଫୀତି ପୁଣି ବଢ଼ିବ।
ଆପଣ ଯେଉଁ ₹25,000 କୋଟି ଖଣିରୁ ପାଇଛନ୍ତି, ତାର ଗୋଟେ ବଡ଼ ଅଂଶ ସେହି ଖରାଟିଆ ସହାୟତା ଆଉ ମହଙ୍ଗା ଖାଦ୍ୟ କିଣିବାରେ ପଡ଼ିବ।
ଆଚ୍ଛା, ସେଥିପାଇଁ ହୁଏତ ପରିବେଶ ବିଗିଡ଼ିବାର ପ୍ରଭାବ ବନ୍ୟଜନ୍ତୁଙ୍କ ଉପରେ ବି ପଡୁଛି। କେବଳ ଜାନୁଆରୀରୁ ମେ ମାସ ଭିତରେ ଅନୁଗୁଳ ସାତକୋଶିଆ ଅଞ୍ଚଳରେ ୭ଟି ହାତୀଙ୍କର ମୃତ୍ୟୁ ହେବା କୌଣସି ଛୋଟ ଖବର ନୁହେଁ। ଆମର ଏତେ ଶିଳ୍ପାୟନ ଆଉ ଖଣି ଖନନ ଯୋଗୁଁ ସେମାନଙ୍କର ରାସ୍ତା ନଷ୍ଟ ହେଉଛି।
ହଁ, ସେମାନଙ୍କର ଏଲିଫେଣ୍ଟ କରିଡର ନଷ୍ଟ ହୋଇଗଲାଣି। ଜଙ୍ଗଲ କମିବା ଫଳରେ ସେମାନେ ଖାଦ୍ୟ ପାଇଁ ଗାଁ ଆଡ଼କୁ ଆସୁଛନ୍ତି ଆଉ ଟ୍ରେନ୍ ଲାଇନ୍ ବା ବିଦ୍ୟୁତ ତାରରେ ଲାଗି ମରୁଛନ୍ତି। ମାନେ ସ୍ଥିରତା ବୋଲି କିଛି ନାହିଁ। ଆମେ ଭାବୁଛୁ ଆମେ ବହୁତ ଲାଭରେ ଅଛୁ, କିନ୍ତୁ ବାସ୍ତବରେ ଆମେ ଏକ ବଡ଼ ବିପଦ ଆଡ଼କୁ ଯାଉଛୁ।
ମାନେ ସ୍ଥିରତା ପ୍ରକୃତରେ ଏକ ଭ୍ରମ। ଆଉ ଏହି ଭ୍ରମ କେବଳ ଅର୍ଥନୀତି ବା ପରିବେଶରେ ନାହିଁ, ଜାତୀୟ ରାଜନୀତିରେ ମଧ୍ୟ। ଭୋଟରମାନେ ଗୋଟେ ବିରାଟ ଭୂକମ୍ପ ସୃଷ୍ଟି କରିଛନ୍ତି। 2026 ନିର୍ବାଚନ ଫଳାଫଳ ତ ପୁରା ସବୁ ହିସାବ କିତାବକୁ ଭୁଲ ପ୍ରମାଣିତ କରିଦେଲା।
ହଁ, ବିଶେଷ କରି ପଶ୍ଚିମବଙ୍ଗ ଆଉ ତାମିଲନାଡୁରେ ଫଳାଫଳ।
ଆଗୁ ପଶ୍ଚିମବଙ୍ଗ କଥା ଦେଖିବା। ରିପୋର୍ଟ ଅନୁଯାୟୀ ବିଜେପି ସେଠି 293ଟି ଆସନରୁ 208ଟି ସିଟ୍ରେ ଆଗୁଆ ରହି ଐତିହାସିକ ବିଜୟ ହାସଲ କରିଛି। କିନ୍ତୁ ସବୁଠୁ ବଡ଼ ସକିଂ ଖବର ହେଲା, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ଭବାନୀପୁର ଆସନରୁ ଶୁଭେନ୍ଦୁ ଅଧିକାରୀଙ୍କଠାରୁ ହାରିଯାଇଛନ୍ତି। 2021ରେ ଯେଉଁ ଟିଏମସି ପାଖରେ 215 ସିଟ୍ ଥିଲା, ସେମାନେ ଏବେ ମାତ୍ର 79ଟି ସିଟ୍ରେ ସୀମିତ। ଏତେ ବଡ଼ ପରିବର୍ତ୍ତନ କେମିତି ହେଲା?
ଏହାକୁ ଆଣ୍ଟି ଇନକମ୍ବେନ୍ସି ବା ଶାସକ ବିରୋଧୀ ହାୱା କୁହାଯାଏ। ଲଗାତାର ଶାସନରେ ରହିଲେ ଭୋଟରଙ୍କ ଧୈର୍ଯ୍ୟର ସୀମା ଭାଙ୍ଗିଯାଏ। ଏଠି ଆମକୁ ଉଭୟ ପକ୍ଷର କଥାକୁ ନିରପେକ୍ଷ ଭାବେ ଦେଖିବାକୁ ପଡ଼ିବ। ମମତା ବାନାର୍ଜୀ ଅଭିଯୋଗ କରୁଛନ୍ତି ଯେ ବିଜେପି 100ରୁ ଅଧିକ ସିଟ୍ ଲୁଟ୍ କରିଛି। କିନ୍ତୁ ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦି ଏହାକୁ ପଶ୍ଚିମବଙ୍ଗବାସୀଙ୍କର ଏକ ଐତିହାସିକ ଜନାଦେଶ ବୋଲି କହି ଧନ୍ୟବାଦ ଜଣାଇଛନ୍ତି। ଯାହା ବି ହେଉ, ଗୋଟେ କଥା ସ୍ପଷ୍ଟ ଯେ କୌଣସି ନେତା ଅଜେୟ ନୁହନ୍ତି।
ରାଇଟ୍। ଆଉ ସେଇ କଥାଟା ତାମିଲନାଡୁରେ ଏକଦମ ପ୍ରମାଣିତ ହୋଇଗଲା। ସେଠି ତ ଗୋଟେ ଡେଭିଡ୍ ଆଉ ଗୋଲିଆତ ଷ୍ଟୋରି ଚାଲିଛି। ଅଭିନେତା ବିଜୟଙ୍କ ନୂଆ ଦଳ ଟିଭିକେ ଗୋଟେ ରାଜନୈତିକ ସୁନାମି ସୃଷ୍ଟି କରିଦେଲା। ସିଧା 111ଟି ଆସନରେ ଆଗୁଆ। ବହୁମତ ପାଇଁ 118 ଦରକାର, ମାନେ ସେମାନେ ପୁରା ପାଖାପାଖି ଅଛନ୍ତି।
ଆଉ ସବୁଠୁ ବଡ଼ ଝଟକା ତ ଡିଏମ୍କେ ପାଇଁ। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ନିଜ ଆସନ କୋଲାଥୁରରୁ 8795 ଭୋଟରେ ହାରିଗଲେ।
ସିରିୟସଲି? ଏକ ଦଶନ୍ଧି ଧରି ଯେଉଁ ଡିଏମ୍କେ ଆଉ ଏଆଇଡିଏମ୍କେ ରାଜତ୍ୱ କରୁଥିଲେ, ସେମାନଙ୍କୁ ଲୋକେ ପୁରା ରିଜେକ୍ଟ କରିଦେଲେ। ଡିଏମ୍କେ କଂଗ୍ରେସ ମେଣ୍ଟ 72 ଆଉ ଏଆଇଡିଏମ୍କେ କେବଳ 53 ସିଟ୍। ଶୁଣିବାକୁ ମିଳୁଛି କଂଗ୍ରେସ ଏବେ ଟିଭିକେ ସହ ମେଣ୍ଟ କରିବାକୁ ଭାବୁଛି। କିନ୍ତୁ ମୋତେ ବୁଝାନ୍ତୁ, ଗୋଟେ ନୂଆ ଆଞ୍ଚଳିକ ଦଳ ଉପରେ ଭୋଟର ଏତେ ବଡ଼ ବିଶ୍ୱାସ କେମିତି କଲେ?
ଦେଖନ୍ତୁ, ଏହା କେବଳ ବିଜୟଙ୍କର ଷ୍ଟାର୍ଡମ୍ ନୁହେଁ। ତାମିଲନାଡୁରେ ବହୁତ ବର୍ଷ ଧରି ସେ ପୁରୁଣା ପାରିବାରିକ ରାଜନୀତି ଓ ଦୁର୍ନୀତି ଅଭିଯୋଗ ଚାଲିଥିଲା। ଯୁବବର୍ଗ ପୂରା ଅସନ୍ତୁଷ୍ଟ ଥିଲେ। ଟିଭିକେ ଆସି ପାରମ୍ପରିକ ରାଜନୀତି ବଦଳରେ ଡିଜିଟାଲ ମାଧ୍ୟମ ଆଉ ଫ୍ୟାନ୍ କ୍ଲବକୁ ୟୁଜ୍ କରି ତୃଣମୂଳ ସ୍ତରରେ କାମ କଲା। ସେମାନେ ଗଭର୍ଣ୍ଣାନ୍ସ ଆଉ କଲ୍ୟାଣକାରୀ ଯୋଜନା ଉପରେ ଜୋର ଦେଲେ, ଖାଲି ଆଞ୍ଚଳିକ ଇମୋସନ ନୁହେଁ।
ଆଚ୍ଛା, ଆଉ ଅନ୍ୟ ରାଜ୍ୟଗୁଡ଼ିକ ବି ଦେଖନ୍ତୁ। ଆସାମ ଆଉ ପୁଡୁଚେରୀରେ ବିଜେପି ଜିତିଲା ବେଳେ କେରଳରେ ପୁଣି କଂଗ୍ରେସ ବା ୟୁଡିଏଫ୍ ଫେରିଲା। ତେଣୁ ଭୋଟରମାନେ ଗୋଟିଏ ଢାଞ୍ଚାରେ ବନ୍ଧା ନାହାନ୍ତି। ଯେଉଁଠି ଯେମିତି ଇସ୍ୟୁ, ସେଠି ସେମିତି ଭୋଟ।
ବିଲକୁଲ। ଆଉ ଏଇ ଯୋଉ ବଡ଼ ବଡ଼ ରାଜନୈତିକ ଏବଂ ଅର୍ଥନୈତିକ ପରିବର୍ତ୍ତନ ଘଟିଲା, ତାର ସିଧା ପ୍ରଭାବ ଆମ ଡିଜିଟାଲ ଦୁନିଆରେ ପଡ଼ିଛି। ଲୋକେ ଇଣ୍ଟରନେଟରେ କ'ଣ ଖୋଜୁଛନ୍ତି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ।
ହଁ, ମଣିଷର ମସ୍ତିଷ୍କ ଖୁବ୍ ଅଦ୍ଭୁତ। ମାନେ ପ୍ଲାଟଫର୍ମ ଇନସାଇଟ୍ସ ଆଉ ସର୍ଚ୍ଚ ଟ୍ରେଣ୍ଡ ଦେଖିଲେ ଜଣାପଡୁଛି ଯେ ଲୋକେ ଖାଲି କିଏ ଜିତିଲା, କିଏ ହାରିଲା ଦେଖୁନାହାନ୍ତି। ସେମାନେ ବ୍ୟାପକ ଭାବେ ସର୍ଚ୍ଚ କରୁଛନ୍ତି ମମତା ବାନାର୍ଜୀଙ୍କ ପରାଜୟର କାରଣ ଆଉ ତାମିଲନାଡୁରେ ବିଜୟଙ୍କ ମୁଖ୍ୟମନ୍ତ୍ରୀ ହେବାର ଗଣିତ। ଆଉ ସବୁଠୁ ମଜା କଥା ହେଲା, ପ୍ରଶାନ୍ତ କିଶୋରଙ୍କର 2025ର ଗୋଟେ ପୁରୁଣା ଭବିଷ୍ୟବାଣୀ ଭିଡିଓ ଏବେ ହଠାତ୍ ଭାଇରାଲ ହେବାରେ ଲାଗିଛି।
ଏଇଟା ହେଉଛି ଆମର ସାଇକୋଲୋଜି। ଯେତେବେଳେ ଚାରିଆଡ଼େ ଏତେ ଅସ୍ଥିରତା ଥାଏ, ଲୋକେ ତାର କାରଣ ଖୋଜି ନିଜ ମନକୁ ଶାନ୍ତ କରିବାକୁ ଚେଷ୍ଟା କରନ୍ତି। ଦର୍ଶକମାନେ ବର୍ତ୍ତମାନର ଫଳାଫଳକୁ ଅତୀତର ଆକଳନ ସହ ଯୋଡ଼ିବାକୁ ଚାହୁଁଛନ୍ତି।
ଆଉ ଲୋକାଲ ନ୍ୟୁଜ୍ ଭିତରେ ବି ସେଇ ସୁଭଦ୍ରା ଯୋଜନା ଟ୍ରେଣ୍ଡ କରୁଛି। ତା ସହ ସନ୍ଧ୍ୟା 5ଟା ବେଳର ବ୍ରେକିଂ ନ୍ୟୁଜ୍ ହେଉ କିମ୍ବା ଗ୍ଲୋବାଲ ୱାର ଅପଡେଟ୍, ଲୋକଙ୍କର ସବୁଥିରେ ଆଗ୍ରହ ଅଛି। ଏପରିକି ପ୍ରବାସୀ ଭାରତୀୟ ବା ଓସିଆଇ ନିୟମରେ କ'ଣ ପରିବର୍ତ୍ତନ ହେଲା, ସେଇ ଭିଡିଓ ବି ବହୁତ ଚାଲୁଛି।
କିନ୍ତୁ ମସ୍ତିଷ୍କଟା ଗୋଟିଏ ସେକେଣ୍ଡରେ ଗମ୍ଭୀର ଥିଲା ବେଳେ ପର ମୁହୂର୍ତ୍ତରେ ମନୋରଞ୍ଜନ ଖୋଜେ।
ହଁ, ତା ତ ହବ ହିଁ। ଆମର ଅଟେନସନ୍ ସ୍ପାନ୍ ଏମିତି ହିଁ କାମ କରେ।
ମାନେ ଭାବନ୍ତୁ, ଗୋଟିଏ ପଟେ ଇଲେକ୍ସନ ରେଜଲ୍ଟସ୍, ଅନ୍ୟପଟେ ଓଲିଉଡ ଫିଲ୍ମ ମନ୍ତ୍ରମୁଗ୍ଧ ହାଉସଫୁଲ୍ ଚାଲିଥିବା ଖବର ଟ୍ରେଣ୍ଡ କରୁଛି। ବଲିଉଡରେ କିଆରା ଆଡଭାନୀଙ୍କର କୋଉ ଗୋଟେ ଗୁଜବ ଖଣ୍ଡନ ଭିଡିଓ ବି ଟ୍ରେଣ୍ଡିଂରେ ଅଛି। ଆଉ କ୍ରିକେଟ ପ୍ରେମୀଙ୍କ କଥା ତ ନ କହିବା ଭଲ। ୱାଙ୍ଖେଡ଼େ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଲକ୍ଷ୍ନୌର ସେଇ 228 ରନ୍ର ମ୍ୟାଚ୍ ଲୋକେ ବାରମ୍ବାର ଦେଖୁଛନ୍ତି, ବିଶେଷ କରିକି ନିକୋଲାସ ପୁରାନଙ୍କର ସେଇ ବିସ୍ଫୋରକ ଅର୍ଦ୍ଧଶତକର ହାଇଲାଇଟ୍ସ।
ଏହାକୁ ଆମେ କୋପିଂ ମେକାନିଜମ୍ କହିପାରିବା। ଦିନସାରା ପଲିଟିକ୍ସ ଆଉ ଯୁଦ୍ଧ ଖବର ଦେଖି ଦେଖି ମସ୍ତିଷ୍କ କ୍ଳାନ୍ତ ହୋଇଯାଏ। ସେହି ସମୟରେ ମନ୍ତ୍ରମୁଗ୍ଧ ଫିଲ୍ମର ଖବର କିମ୍ବା ନିକୋଲସ୍ ପୁରନଙ୍କର ଛକ୍କା ଆମ ବ୍ରେନ୍କୁ ଡୋପାମାଇନ୍ ଦିଏ। ପ୍ଲାଟଫର୍ମଗୁଡ଼ିକର ଆଲଗୋରିଦମ୍ ଏହାକୁ ଖୁବ୍ ଭଲ ଭାବରେ ବୁଝନ୍ତି। ସେଥିପାଇଁ ଗୋଟେ ପଲିଟିକାଲ ଭିଡିଓ ପରେ ହଠାତ୍ ଗୋଟେ ଏଣ୍ଟରଟେନମେଣ୍ଟ ଭିଡିଓ ସାମ୍ନାକୁ ଆସିଯାଏ।
ସତରେ, ଏହି ସୂଚନା ଯୁଗରେ ଶ୍ରୋତାମାନେ ବହୁମୁଖୀ ଆଗ୍ରହ ରଖୁଛନ୍ତି। ଆଚ୍ଛା, ବର୍ତ୍ତମାନ ଆମେ ଏହି ଆଲୋଚନାର ଶେଷ ପର୍ଯ୍ୟାୟକୁ ଆସିଗଲେଣି। ଆମେ ଯଦି ସବୁକିଛିକୁ ଏକାଠି କରିବା, ଦେଖନ୍ତୁ, ସକାଳ ଚା ସହ କ୍ଷୀର ଦର ବୃଦ୍ଧି ହେଉ, ମାଟି ତଳର ରାଜସ୍ୱ ଆଉ ମାଟି ଉପରର ଏଲନିନୋ ହେଉ ବା ତାମିଲନାଡୁ ଓ ପଶ୍ଚିମବଙ୍ଗର ରାଜନୈତିକ ସୁନାମି ହେଉ, ସବୁକିଛି ଆମ ଜୀବନ ସହ କେମିତି ଯୋଡ଼ି ହୋଇଛି। ଆମ ଚାରିପାଖରେ କେତେ ଜଲ୍ଦି ପରିବର୍ତ୍ତନ ଘଟୁଛି।
ଆଉ ଏହି ପରିବର୍ତ୍ତନ ହିଁ ଆଜିର ସବୁଠାରୁ ବଡ଼ ଚିନ୍ତାର ବିଷୟ। ଶେଷରେ ମୁଁ ଗୋଟିଏ କଥା ଛାଡ଼ିଦେଇ ଯିବାକୁ ଚାହିଁବି। ଯଦି ଦକ୍ଷିଣ ଭାରତରେ ଜଣେ ସିନେମା ତାରକା ରାତାରାତି ଦଶନ୍ଧି ପୁରୁଣା ସାମ୍ରାଜ୍ୟକୁ ଦୋହଲାଇ ଦେଇପାରନ୍ତି, ଆଉ ଜଳବାୟୁରେ ଟିକିଏ ପରିବର୍ତ୍ତନ ଆମ ରୋଷେଇ ଘରର ବଜେଟକୁ ଖରାପ କରିଦେଇପାରେ, ତେବେ ଏହି 2026 ମସିହାରେ ସ୍ଥିରତା ବାସ୍ତବରେ କ'ଣ? କ'ଣ ଆମେ ଏମିତି ଏକ ଯୁଗରେ ପଶିସାରିଛୁ ଯେଉଁଠି ଅଚାନକ ପରିବର୍ତ୍ତନ ହିଁ ଏକମାତ୍ର ସ୍ଥିର ନିୟମ?
ବହୁତ ଗଭୀର ପ୍ରଶ୍ନ ଏଇଟା। ମାନେ ଯେଉଁ ସ୍ଥିରତାକୁ ଆମେ ଗ୍ୟାରେଣ୍ଟି ବୋଲି ଧରିନେଇଥିଲୁ, ତାହା ବୋଧହୁଏ ଆଉ ନାହିଁ। ଏହି ଚିନ୍ତାଧାରା ଆମ ସମସ୍ତଙ୍କୁ ବାଧ୍ୟ କରୁଛି ନିଜ ଚାରିପାଖର ଦୁନିଆକୁ ଏକ ନୂଆ ଦୃଷ୍ଟିକୋଣରୁ ଦେଖିବା ପାଇଁ। ତେଣୁ ସମସ୍ତ ଶ୍ରୋତାବନ୍ଧୁଙ୍କୁ ଅନୁରୋଧ, ନିଜେ ତଥ୍ୟର ଅନୁସନ୍ଧାନ ଜାରି ରଖନ୍ତୁ। କେବଳ ଉପର ଖବର ନ ଦେଖି ତା ପଛର କାରଣକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଜି ଆମ ସହ ଯୋଡ଼ି ହୋଇଥିବାରୁ ଏବଂ ସକ୍ରିୟ ଶ୍ରବଣ ପାଇଁ ସମସ୍ତ ଶ୍ରୋତାବନ୍ଧୁଙ୍କୁ ବହୁତ ବହୁତ ଧନ୍ୟବାଦ। ଖୁବ୍ ଶୀଘ୍ର ପୁଣି ଭେଟ ହେବ ଏମିତି ଏକ ଗଭୀର ତର୍ଜମା ସହିତ। ନମସ୍କାର।